ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟା ମଧ୍ୟରେ 45,903 ଜଣ କରୋନା ସଂକ୍ରମିତ ଚିହ୍ନଟ, 48,405 ଜଣ ସୁସ୍ଥ। ଆଜି ପୁଣି 50,000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ନୂଆ 45,903 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 85,53,657 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହା ସହ ଆଜି ମୃତ୍ୟୁ ସଂଖ୍ୟା 500 ତଳକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଦେଶରେ 490 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,26,611ରେ ପହଞ୍ଚିଛି। ଏବେ ସୁଦ୍ଧା କରୋନାରୁ ସମୁଦାୟ 79,17,373 ଜଣ ସୁସ୍ଥ ହୋଇସାରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 48,405 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସକ୍ରିୟ ଅଛନ୍ତି 5,09,673 ଜଣ। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସ୍ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, କ୍ୟାରି ବ୍ୟାଗ୍ ପାଇଁ ବେଆଇନ ଭାବେ ଟଙ୍କା ନେଉଛନ୍ତି ମଲ୍, ମାନୁନାହାନ୍ତି ଖାଉଟି ଅଦାଲତଙ୍କ ରାୟ। କମ୍ପାନୀ ନାମ ଓ ଲୋଗୋ ଛପା ଥିବା କ୍ୟାରି ବ୍ୟାଗ୍ ପାଇଁ ଏବେ ବି ବିଭିନ୍ନ ସପିଂ ମଲ୍ ପକ୍ଷରୁ ଗ୍ରାହକମାନଙ୍କଠାରୁ ଅଧିକ ଟଙ୍କା ନିଆଯାଉଛି। କମ୍ପାନୀ ନାମ ଥିବା କ୍ୟାରି ବ୍ୟାଗ୍ ପାଇଁ ଅଧିକ ଟଙ୍କା ନେବା ବେଆଇନ ବୋଲି ଚଣ୍ଡିଗଡ଼ ଖାଉଟି କମିଶନ ରାୟ ଦେଇଛନ୍ତି। ଏହା ସତ୍ତ୍ୱେ ବିଭିନ୍ନ ସପିଂ ମଲ୍ ଏହି ଆଇନକୁ ନ ମାନି କ୍ୟାରି ବ୍ୟାଗ୍ ପାଇଁ ଅଧିକ ଟଙ୍କା ଦାବି କରୁଛନ୍ତି। ମାର୍କେଟ ବିଲ୍ଡିଂର ଏକ ସପିଂ ମଲ୍ରେ କ୍ୟାରି ବ୍ୟାଗ୍ ପିଛା 10 ଟଙ୍କା ନିଆଯାଉଥିବା ନୀଳାଦ୍ରି ବିହାରର ଜଣେ ଗ୍ରାହକ ଅଭିଯୋଗ କରିଛନ୍ତି। 5000 ଟଙ୍କାର ପୋଷାକ କିଣିଥିବା ଗ୍ରାହକ ଜଣକ ଏନେଇ ପ୍ରତିବାଦ କରିବାରୁ ତାଙ୍କୁ ସେଲ୍ସମ୍ୟାନ୍ କହିଥିଲେ, କୋଲକାତାରେ ରହୁଥିବା ମହାପ୍ରବନ୍ଧକଙ୍କୁ ଯୋଗାଯୋଗ କରନ୍ତୁ। କେବଳ ମାର୍କେଟ ବିଲ୍ଡିଂ ନୁହେଁ, ସହରର ଅନ୍ୟ କେତେକ ସପିଂ ମଲ୍ରେ ଏବେ ବି କ୍ୟାରି ବ୍ୟାଗ୍ ପାଇଁ ଅଧିକ ଟଙ୍କା ଦାବି କରାଯାଉଛି। କେଉଁଠି ଏହା 5 ଟଙ୍କା ତ କେଉଁଠି 18 ଟଙ୍କା। ତେବେ ଏନେଇ ଅଭିଯୋଗ ହେଉନଥିବାରୁ ଅନାୟାସରେ ଏହା ଚାଲୁ ରହିଛି ବୋଲି ଗ୍ରାହକ ଜଣକ କହିଛନ୍ତି। ପରବର୍ତ୍ତୀଟି ହେଲା, ଏନସିବିର ଚଢ଼ାଉ ପରେ ଗିରଫ ହେଲେ ଫିର୍ ହେରାଫେରି ଓ welcome back ଭଳି ଫିଲ୍ମର ନିର୍ମାତା ଫିରୋଜ ନାଦିଆଦୱାଲାଙ୍କ ପତ୍ନୀ। ଏନସିବିର ପଚରାଉଚରା ପରେ ଗିରଫ ହୋଇଛନ୍ତି ଫିର୍ ହେରାଫେରି ଓ welcome back ଭଳି ଫିଲ୍ମ ନିର୍ମାଣ କରିଥିବା ଫିରୋଜ ନାଦିଆଦୱାଲାଙ୍କ ପତ୍ନୀ ସାବାନା ସଇଦ। ପ୍ରଯୋଜକ ଫିରୋଜ ନାଦିଆଦୱାଲାଙ୍କ ଘରେ ଏନସିବିର ରେଡ୍ ପଡ଼ିଥିବା ବେଳେ ତାଙ୍କ ଘରୁ ଏନସିବି କିଛି ମାତ୍ରାରେ ଡ୍ରଗ୍ସ ଜବତ କରିଥିଲା। ତଦନ୍ତକାରୀ ସଂସ୍ଥା ଏନେଇ ନାଦିଆଦୱାଲାଙ୍କୁ ସମନ କରିଥିବା ବେଳେ ତାଙ୍କ ପତ୍ନୀଙ୍କୁ ଏନସିବିର ପ୍ରଶ୍ନ ଉତ୍ତରକୁ ସାମ୍ନା କରିବାକୁ ପଡ଼ିଥିଲା। ତେବେ ପଚରାଉଚରା ପରେ ଏନସିବି ସାବାନା ସଇଦଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏନସିବିର ଚଢ଼ାଉ ସମୟରେ ପ୍ରଯୋଜକ ଫିରୋଜ ନାଦିଆଦୱାଲା ଘରେ ନଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ବିଶ୍ୱ ଅନାଥ ଦିବସ ଆଜି। ନଭେମ୍ବର ଦ୍ୱିତୀୟ ସୋମବାର ଅନ୍ତର୍ଜାତୀୟ ସ୍ତରରେ ବିଶ୍ୱ ଅନାଥ ଦିବସ ପାଳନ କରାଯାଏ। ଯୁଦ୍ଧ, ମରୁଡ଼ି, ଦେଶାନ୍ତର, ମହାମାରୀ ଓ ଦାରିଦ୍ର୍ୟ ଆଦି କାରଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶିଶୁ ଅନାଥ ହେଉଛନ୍ତି। ସେମାନଙ୍କ ଯତ୍ନ ନେବା, ସେମାନଙ୍କ ପ୍ରତି ଧ୍ୟାନ ଦେବା ଏହି ଦିବସ ପାଳନର ଲକ୍ଷ୍ୟ। ୟୁନିସେଫ ଅନୁଯାୟୀ ବିଶ୍ୱରେ ଅନାଥ ଶିଶୁଙ୍କ ସଂଖ୍ୟା ପ୍ରାୟ 15.3 କୋଟି। ଆମ ଦେଶରେ ଅନାଥଙ୍କ ସଂଖ୍ୟା ପ୍ରାୟ 2 କୋଟି। ଏହା ବିଶ୍ୱରେ ସର୍ବାଧିକ। ଇତିହାସର ପ୍ରଥମ ଅନାଥାଶ୍ରମ ରୋମାନମାନଙ୍କ ଦ୍ୱାରା 400 ଶତାବ୍ଦୀରେ ପ୍ରତିଷ୍ଠା କରାଯାଇଥିଲା। ଏହା ପୂର୍ବରୁ 18 ବର୍ଷ ହେବା ଯାଏଁ ଅନାଥଙ୍କ ଦାୟିତ୍ୱ ରାଷ୍ଟ୍ର ଗ୍ରହଣ କରିବା ପାଇଁ ଜୁଇସ୍ ଓ ଏଥିନିଆନ ଆଇନରେ ବ୍ୟବସ୍ଥା ଥିଲା। ଅନାଥଙ୍କ ଯତ୍ନ ନେବା ରାଷ୍ଟ୍ରର ଦାୟିତ୍ୱ ବୋଲି ପ୍ଲାଟୋ ମତ ଦେଇଥିଲେ। ମଧ୍ୟଯୁଗୀୟ ୟୁରୋପରେ ଗିର୍ଜା ବ୍ୟବସ୍ଥା ସହ ସମ୍ପୃକ୍ତ କର୍ତ୍ତୃପକ୍ଷ ଅନାଥଙ୍କ ଯତ୍ନ ନେଉଥିଲେ। ଅନାଥମାନେ ଭୋଗୁଥିବା ଦୁଃଖ ଦୁର୍ଦ୍ଦଶା ବାବଦରେ ବ୍ୟଥିତ ହୋଇ ବ୍ରିଟିଶ ଲେଖକ ଚାର୍ଲସ ଡିକେନ୍ସ ଅଲିଭର ଟ୍ୱିଷ୍ଟ ଉପନ୍ୟାସ ରଚନା କରିଥିଲେ। ପରବର୍ତ୍ତୀଟି ହେଲା, କିଏ ଜିତିବ ବାଲେଶ୍ୱର ବାଜି? ଆଉ 48 ଘଣ୍ଟା ପରେ ନିର୍ବାଚନ ଫଳ। ବହୁ ପ୍ରତୀକ୍ଷିତ ବାଲେଶ୍ୱର ସଦର ଉପନିର୍ବାଚନ ଫଳାଫଳକୁ ଆଉ ମାତ୍ର 48 ଘଣ୍ଟା ଅପେକ୍ଷା। ନିର୍ବାଚନ ରଣାଙ୍ଗନରେ କିଏ ବାଜି ମାରିବ, ତାକୁ ନେଇ ଉତ୍କଣ୍ଠା ବଢ଼ିବା ସାଙ୍ଗକୁ ଦଳୀୟ ମହଲରେ ଚର୍ଚ୍ଚା ଆଲୋଚନା ବି ଜୋର ଧରିଛି। ଦଳୀୟ ନେତାଙ୍କ ଛାତି ଏକ ପ୍ରକାର ଧଡ଼ପଡ଼ ହେବାକୁ ଆରମ୍ଭ କରିଛି। ଚଳିତ ମାସ 3 ତାରିଖରେ ବାଲେଶ୍ୱର ସଦର ଆସନ ପାଇଁ ହୋଇଥିଲା ଉପନିର୍ବାଚନ। ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ 26ଟି ପଞ୍ଚାୟତ ସହିତ ପୌରପାଳିକାର 31ଟି ୱାର୍ଡର 2,30,297 ଭୋଟରଙ୍କ ମଧ୍ୟରୁ ଉପନିର୍ବାଚନରେ 1,62,805 ଜଣ ଭୋଟର ମତଦାନ କରିଥିଲେ। ପରବର୍ତ୍ତୀଟି ହେଲା, ଅକ୍ଷୟ ପିନ୍ଧିଲେ ପ୍ରେମ ଓ ସମାନତାର ବିନ୍ଦି। ଖିଲାଡ଼ି ଅକ୍ଷୟ କୁମାର ନିଜ ଚଳଚ୍ଚିତ୍ର ଲକ୍ଷ୍ମୀ ବମ୍ର ନାମ ପରିବର୍ତ୍ତନ କରି ଲକ୍ଷ୍ମୀ ରଖିବା ପରଠାରୁ ଲଗାତାର ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ଏହି ଚଳଚ୍ଚିତ୍ର ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିବାକୁ ଯାଉଛି। ଏଥିପାଇଁ ଅକ୍ଷୟ ଏବେ ଚଳଚ୍ଚିତ୍ରର ପ୍ରମୋସନରେ ଲାଗିଛନ୍ତି। ଏବେ ସେ ଚଳଚ୍ଚିତ୍ରର ପ୍ରମୋସନରୁ ଆଗକୁ ବଢ଼ି ଇନଷ୍ଟାଗ୍ରାମର ଏକ ଫିଲ୍ଟର ଲଞ୍ଚ କରିଛନ୍ତି। ଏହି ଫିଲ୍ଟର ଦ୍ୱାରା ଆପଣ ଆପଣଙ୍କ ଫଟୋରେ ଏକ ବଡ଼ ଲାଲ ବିନ୍ଦି ଲଗାଇ ପାରିବେ। ଅକ୍ଷୟ କୁମାର ନିଜର ହିଁ ଏକ ଫଟୋରେ ବଡ଼ ଲାଲ ବିନ୍ଦିଟିଏ ଲଗାଇ ଏହି ଫିଲ୍ମଟିର ବିଷୟରେ ଘୋଷଣା କରିଛନ୍ତି। ଅକ୍ଷୟ ଇନଷ୍ଟାଗ୍ରାମରେ ନିଜର ଏକ କଳା ଧଳା ଫଟୋରେ ବଡ଼ ଲାଲ ବିନ୍ଦିଟିଏ ମଥାରେ ଲଗାଇ ଫଟୋ ସେୟାର କରିବା ସହ ଏଥିରେ କ୍ୟାପସନରେ ଲେଖିଛନ୍ତି, "ମୁଁ ତ ଲଗେଇ ସାରିଛି ପ୍ରେମ ଓ ସମାନତାର ଲାଲ ବିନ୍ଦି। ତୃତୀୟ ଲିଙ୍ଗର ବ୍ୟକ୍ତିମାନେ ପାଇଁ ପ୍ରେମ ଓ ସମାନତାର ପ୍ରତୀକ ସ୍ୱରୂପ। ଏବେ ଆପଣମାନଙ୍କ ପାଳି।" ପରବର୍ତ୍ତୀଟି ହେଲା, କୁଆଡ଼େ ଗଲା ଅର୍ବାନ ପାର୍କ we? 3 ବର୍ଷ ତଳେ ହୋଇଥିଲା ଯୋଜନା। ସଚିବାଳୟ ମାର୍ଗକୁ ନବୀକରଣ କରି ସ୍ମାର୍ଟ ସଚିବାଳୟ ମାର୍ଗ ବା ଅର୍ବାନ ପାର୍କ ୱେରେ ପରିଣତ କରାଯାଇଥାନ୍ତା। ରାଜଧାନୀବାସୀଙ୍କୁ ଏକ ନୂଆ ପ୍ରକାରର ରାସ୍ତା ଅର୍ବାନ ପାର୍କ we ଭେଟି ଦେବା ପାଇଁ 3 ବର୍ଷ ତଳେ ଏମିତି ଯୋଜନା କରିଥିଲେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ, ବିଡିଏ ଓ ପୂର୍ତ୍ତ ବିଭାଗ। ତିନୋଟି ସରକାରୀ ସଂସ୍ଥା ମିଳିତ ଭାବେ ଏହାର ଡିଜାଇନ କରିଥିଲେ। ବର୍ଷକରେ ପ୍ରକଳ୍ପ ଶେଷ ହେବ ବୋଲି କହିଥିଲେ। କିନ୍ତୁ ଆଜି ଯାଏଁ ଏ ନେଇ ଇଞ୍ଚିଟିଏ ବି କାମ ହେଲାନି। ସହରୀ ପାର୍କିଂ ବ୍ୟବସ୍ଥା, ସୌନ୍ଦର୍ଯ୍ୟକରଣ, ଅତ୍ୟାଧୁନିକ ସୁବିଧା ସୁଯୋଗ ରଖି ଆଚାର୍ଯ୍ୟ ବିହାର ଛକରୁ ବିମାନ ବନ୍ଦର ଛକ ପର୍ଯ୍ୟନ୍ତ ରାସ୍ତାକୁ ନୂଆ ରୂପ ଦିଆଯାଇଥାନ୍ତା। ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍କେପ୍, ପବ୍ଲିକ ପ୍ଲାଜା, ବିଭିନ୍ନ ପ୍ରକାରର ଗଛ ଲାଗିଥାନ୍ତା। ଅତ୍ୟାଧୁନିକ ରାସ୍ତା ହୋଇଥାନ୍ତା, କିନ୍ତୁ ସ୍ମାର୍ଟ ଜନପଥ ଭଳି ନୁହେଁ। ପରବର୍ତ୍ତୀଟି ହେଲା, ମାର୍କେଟରେ ଭିଡ଼ ଅସମ୍ଭାଳ, ମାନୁନାହାନ୍ତି ଶାରୀରିକ ଦୂରତା। କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ସାବଧାନ ଅବଲମ୍ବନ କରିବାକୁ ବାରମ୍ବାର ଚେତାବନୀ ଦିଆଯାଉଛି। କିନ୍ତୁ ବାସ୍ତବରେ ଏହାକୁ ଗୁରୁତ୍ୱର ସହ ନିଆଯାଉନାହିଁ। ମାର୍କେଟ ବିଲ୍ଡିଂରେ ଜମୁଥିବା ଭିଡ଼ର ଚିତ୍ର ଏହା ସ୍ପଷ୍ଟ କରିଦେଉଛି। ଗତକାଲି ରବିବାର ଛୁଟି ଦିନରେ ମାର୍କେଟ ବିଲ୍ଡିଂରେ ବାଲିଯାତ୍ରା ଭଳି ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ଆଗକୁ ଦୀପାବଳି ଥିବାରୁ ଧୀରେ ଧୀରେ ମାର୍କେଟରେ ଭିଡ଼ ବଢ଼ି ଚାଲିଛି। ଏହା ଯେ ଆଗାମୀ ଦିନରେ କରୋନା ସଂକ୍ରମଣକୁ ବ୍ୟାପକ ନ କରିବ, ତାହା କହିହେବ ନାହିଁ। ପୂଜା ବଜାରରେ ଯେମିତି ଭିଡ଼ ଜମୁଛି, ଏହା ଗୋଷ୍ଠୀ ସଂକ୍ରମଣକୁ ପ୍ରୋତ୍ସାହିତ କରୁଛି। କଟକଣା କୋହଳ ହେବାର ଫାଇଦା ନେଇ ଅନେକ ମାର୍କେଟକୁ ଆସୁଛନ୍ତି। ତେଣୁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ବିନା ଅନ୍ୟ କୌଣସି ବାଟ ନାହିଁ। ପରବର୍ତ୍ତୀଟି ହେଲା, ବଢୁଛି ଶୀତ, ଆହୁରି ଖସିପାରେ ପାରଦ। ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। ସକାଳୁ ଓ ସୂର୍ଯ୍ୟାସ୍ତ ପରେ ଥଣ୍ଡା ଅଧିକ ଅନୁଭୂତ ହେଉଛି। ବିଶେଷ ଭାବେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଶୀତର ପରିମାଣ ଅଧିକ ରହିଛି। ସେହିପରି ଉପକୂଳ ଓଡ଼ିଶାରେ ସନ୍ଧ୍ୟା ବେଳେ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 2ରୁ 3 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ତଳେ ରହିପାରେ। ଉପକୂଳରେ ବି ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତଳେ ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ଭିତରେ ଆହୁରି 1ରୁ 2 ଡିଗ୍ରୀ ଖସିପାରେ ପାରଦ। ତେବେ ଆସନ୍ତା 11 ଓ 12 ତାରିଖ ବେଳକୁ ରାଜ୍ୟର କିଛି ଭାଗରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଜବତ ହେଲା ଲକ୍ଷାଧିକ ଟଙ୍କାର ବାଣ। ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ଏପରି ସ୍ଥିତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବାଣ ଜବତ କରାଯାଉଛି। କଟକ ଜଗତପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୁଲିସ ବିପୁଳ ପରିମାଣର ବାଣ ଜବତ କରିଛି। ଜବତ ବାଣର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏଥିସହ ତିନି ଜଣଙ୍କୁ ଅଟକ ରଖାଯାଇଛି। ବେଆଇନ ଭାବେ ବାଣ ତିଆରି କରୁଥିବା ଖବର ପାଇ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗତକାଲି ବାଦାମବାଡ଼ି ପୁଲିସ ପକ୍ଷରୁ ଖାନନଗର ଅଞ୍ଚଳରେ ଚଢ଼ାଉ କରାଯାଇ ବାଣ ଜବତ କରାଯିବା ସହ ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଭଦ୍ରକ ପୁଲିସ ବାରାକରେ ଅଗ୍ନିକାଣ୍ଡ, ତିନି ଯବାନ ଗୁରୁତର। ମଶା ଧୂପରୁ ନିଆଁ ଲାଗିଥିବା ସନ୍ଦେହ। ଭଦ୍ରକ ପୁରୁଣା ବଜାର ଥାନା ପୁଲିସ ବ୍ୟାରାକରେ ଅଗ୍ନିକାଣ୍ଡ। ଗତ ରାତିରେ ନିଆଁ ଲାଗିବାରୁ ତିନି ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ମଶା ଧୂପରୁ ନିଆଁ ଲାଗିବା ପରେ ପାଖରେ ଥିବା ପୂର୍ବରୁ ଜବତ ବାରୁଦକୁ ଏହି ନିଆଁ ବ୍ୟାପିଥିଲା। ବ୍ୟାରେକରେ ଓଏସ୍ପି ଯବାନମାନେ ଶୋଇଥିବା ବେଳେ ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ ଗୁରୁତର ତିନି ଯବାନଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ତିନି ଜଣ ଯବାନ ହେଲେ ଗଣେଶ ନାୟକ, ସଂଗ୍ରାମ ଟୁଡୁ ଓ ମନୋରଞ୍ଜନ ଘଡ଼େଇ। ଘଟଣାର ଯାଞ୍ଚ ଆରମ୍ଭ କରିଛି ଭଦ୍ରକ ପୁଲିସ। ପରବର୍ତ୍ତୀଟି ହେଲା, ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେଇପାରନ୍ତି ପତ୍ନୀ ମେଲାନିଆ। ହ୍ୱାଇଟ୍ ହାଉସ୍ ଛାଡ଼ିବା ମାତ୍ରେ ବିବାହ ବିଚ୍ଛେଦ ଆଶଙ୍କା। ରାଷ୍ଟ୍ରପତି ନିର୍ବାଚନରେ ହାରିଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହେଲେ ଜୋ ବାଇଡେନଙ୍କ ବିଜୟ ପରେ ନିର୍ବାଚନରେ ଅନିୟମିତତା ଅଭିଯୋଗ ଆଣି ଫଳାଫଳକୁ ସ୍ୱୀକାର କରିବାକୁ ରାଜି ନୁହନ୍ତି ଟ୍ରମ୍ପ। ଏହାରି ଭିତରେ ବିଦେଶୀ ଗଣମାଧ୍ୟମ ଡେଲି ମେଲ୍ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଟ୍ରମ୍ପ କେବଳ ନିର୍ବାଚନ ହାରି ନାହାନ୍ତି, ବରଂ ପତ୍ନୀ ମେଲାନିଆ ଟ୍ରମ୍ପଙ୍କୁ ମଧ୍ୟ ହରାଇ ପାରନ୍ତି। ମେଲାନିଆଙ୍କ ପୂର୍ବତନ ସହଯୋଗୀ ଷ୍ଟିଫାନି ୱାକଫ କହିଛନ୍ତି, ହ୍ୱାଇଟ୍ ହାଉସ୍ରୁ ବାହାରିବା ମାତ୍ରେ ମେଲାନିଆ ଡୋନାଲ୍ଡ ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେବେ। ଏପରିକି ହ୍ୱାଇଟ୍ ହାଉସ୍ରେ ଉଭୟଙ୍କ ପୃଥକ ପୃଥକ ବେଡରୁମ୍ ଥିବା ମଧ୍ୟ ଏହି ପୂର୍ବ ସହଯୋଗୀ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା ଏଲ୍ଏସି ସୀମା ବିବାଦ ପ୍ରସଙ୍ଗ। ସହମତିରେ ସମାଧାନ ହେବ ଭାରତ ଚୀନ ସୀମା ବିବାଦ। ପଛକୁ ହଟିବେ ଉଭୟ ଦେଶ ସେନା। ଭାରତ ଏବଂ ଚୀନ ମଧ୍ୟରେ ଗତ କିଛି ମାସ ହେବ ଜାରି ରହିଥିବା ସୀମା ବିବାଦ ପରସ୍ପରର ସହମତି ଭିତ୍ତିରେ ସମାଧାନ ହେବ। ଉଭୟ ଦେଶ ଏଲ୍ଏସି ନିକଟରୁ ନିଜ ସୈନିକମାନଙ୍କୁ ପଛକୁ ହଟାଇବେ। ଉଭୟ ଦେଶ ମଧ୍ୟରେ ରହିଥିବା ଭୁଲ ବୁଝାମଣା ଦୂର କରିବାକୁ ମଧ୍ୟ ଚେଷ୍ଟା କରାଯିବ। ଚୀନର ଲୋକପ୍ରିୟ ଖବରକାଗଜ ଗ୍ଲୋବାଲ ଟାଇମ୍ସ ସୂତ୍ରରୁ ଏହା ଜଣାପଡ଼ିଛି। ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତି ମୁତାବକ, ଭାରତୀୟ ଚୀନ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଅଷ୍ଟମ କମାଣ୍ଡର ସ୍ତରୀୟ ବୈଠକରେ ଉଭୟ ଦେଶ ଏଭଳି କରିବାକୁ ରାଜି ହୋଇଛନ୍ତି। ସୀମାରେ ଶାନ୍ତି ବଜାୟ ରଖିବାକୁ ଉଭୟ ଦେଶ ନିଜ ନିଜର ସୈନ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରୁ ଚିହ୍ନଟ ହେଲେ ଆଉ 1219 ଜଣ କରୋନା ପଜିଟିଭ। ସଂକ୍ରମିତଙ୍କ ସଂଖ୍ୟା 3,02,000 ଟପିଲା। ରାଜ୍ୟରେ କରୋନା ସଂକ୍ରମଣ କମିଛି, ହେଲେ ବିପଦ ଏବେ ବି ଟଳିନି। ଆଗକୁ ଶୀତ ବଢ଼ିଲେ କରୋନା ସଂକ୍ରମଣ ହାର ପୁଣି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସୁସ୍ଥ ହାର ବଢ଼ିଛି, କିନ୍ତୁ କୋଭିଡ ମୃତ୍ୟୁରେ ବ୍ରେକ୍ ଲାଗୁନି। 24 ଘଣ୍ଟାରେ ରାଜ୍ୟରେ 30ଟି ଜିଲ୍ଲାରୁ 1219 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 708 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 511 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,02,793କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାରୁ 107 ଜଣ ଲେଖାଏଁ, କଟକ 106, ଖୋର୍ଦ୍ଧା 92, ମୟୂରଭଞ୍ଜ 83, ଅନୁଗୁଳ 78, ଜଗତସିଂହପୁର 53, କେନ୍ଦ୍ରାପଡ଼ା 50, ବଲାଙ୍ଗୀର 46, କେନ୍ଦୁଝର 40, ବରଗଡ଼ 39, କଳାହାଣ୍ଡି 38, ଝାରସୁଗୁଡ଼ା 36, ପୁରୀ 34, ଯାଜପୁର ଓ ସମ୍ବଲପୁର 32 ଲେଖାଏଁ, ନୂଆପଡ଼ା 31, ଢେଙ୍କାନାଳ 30, କୋରାପୁଟ 28, ନୟାଗଡ଼ 23, ଭଦ୍ରକ 22, ସୋନପୁର 20, ଗଞ୍ଜାମ 15, ନବରଙ୍ଗପୁର 13, କନ୍ଧମାଳ 10, ଦେବଗଡ଼ ଓ ଗଜପତିରୁ 9, ରାୟଗଡ଼ା 7, ବୌଦ୍ଧ ଓ ମାଲକାନଗିରିରୁ 5 ଓ ଷ୍ଟେଟ୍ ପୁଲରୁ 19 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ନେଲା ଆଉ 16 ଜୀବନ। ରାଜ୍ୟରେ ମୃତକଙ୍କ ସଂଖ୍ୟା 1441କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ 16 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1441କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ 1219 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 16 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସମ୍ପୃକ୍ତ 16 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, କେନ୍ଦୁଝରରୁ ତିନି ଜଣ ଲେଖାଏଁ, ସମ୍ବଲପୁରରୁ ଦୁଇ ଜଣ ଲେଖାଏଁ, ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଯାଜପୁର, ମୟୂରଭଞ୍ଜ, ନୟାଗଡ଼ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି।